ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଆଜିର ରେସିପି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ମୋ ସହିତ ପ୍ଲିଜ୍ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ଛୋଟ ମାଛ ନେଇଛି। ଛୋଟ ମାଛ ଗୁଡ଼ିକୁ ଭଲ ଭାବରେ ଆମେ ବନେଇ ତାକୁ ଧୋଇ ନେବା। ମାଛକୁ ମୁଁ ଭଲ ଭାବରେ ଧୋଇ ନେଇ ଲୁଣ ହଳଦୀ ଆବଶ୍ୟକ ଅନୁସାରେ ଦେଇ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆମେ ମସଲା ବନେଇବା। ମସଲାରେ ମୁଁ ରସୁଣ, ପିଆଜ, ସୋରିଷ, ଜିରା, କଞ୍ଚା ଲଙ୍କା କିଛି, ଅଳ୍ପ ପାଣି ଦେବା। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ହୋଇଯାଇଛି ପ୍ରସ୍ତୁତ। ଗ୍ୟାସ୍ରେ ମୁଁ କଡ଼େଇ ବସେଇଛି। କଡ଼େଇ ଗରମ ହେଲେ ଏଠି ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ନନଭେଜ୍ ଆଇଟମ୍ରେ ହିଁ ଭଲ ଲାଗିଥାଏ। ତେଲ ଗରମ ହେଲେ ଆମେ ମାଛ ଭାଜି ନେବା। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ମୋ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଦେଖନ୍ତୁ, ମାଛ ଭଜା ହେଇଗଲାଣି। ମାଛ ଭଜା ହେଇଥିଲା ତେଲ ଅଛି ତ, ସେଇ ତେଲରେ ଆମେ ମସଲା ଯେଉଁ ବନେଇକି ରଖିଥିଲେ ଦେଇ ଦେଇଛନ୍ତି। ଭଲ ଭାବରେ ମିଶାଇ ନେବା। ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଆପଣମାନେ ଏଠି ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରନ୍ତି। ମୁଁ କଞ୍ଚା ଲଙ୍କା ବାଟିକି ନେଇଛି, ସେଥିପାଇଁ ମୁଁ ଆଉ ଲଙ୍କା ଦେଉନାହିଁ। ବିଲାତିକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି। ଏଠି ମୁଁ ଦୁଇଟି ବିଲାତି ନେଇଛି। ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ମନେ ରଖନ୍ତୁ, ଏବେ ଜମା ବି ପାଣି ଆଡ଼୍ କରିବାନି। ଯେଉଁ ପର୍ଯ୍ୟନ୍ତ ମସଲାର ପାଣି ନ ମରିଛି, ସେ ପର୍ଯ୍ୟନ୍ତ ଆମେ ପାଣି ଜମା ବି ଆଡ଼୍ କରିବାନି। ଏବେ ମୁଁ ଅଳ୍ପ ପାଣି ଦେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେଉଥିବା। ମସଲା କଷା ହେଇଗଲାଣି। ଏବେ ଆମେ ଭଜା ଯାଇଥିବା ମାଛକୁ ଦେଇଦେବା। ଅଳ୍ପ ପାଣି ଦେବା। ଏଠି ଯଦି ଆପଣ ଉଷୁମ ପାଣି ଦେବେ, ଆହୁରି ଭଲ ହେବ। ପ୍ରସ୍ତୁତ ହୋଇଯାଇଛି ଚୁନା ମାଛ ବେସର। ଆପଣମାନେ ଘରେ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆଜି ପାଇଁ ରହୁଛି, ପୁଣି ଆସିବି ନୂତନ ରେସିପି ସହ। ନମସ୍କାର।